ନକଲି ସିମେଣ୍ଟ ପ୍ରସଙ୍ଗ, ମିସ୍ତ୍ରୀ ଓ ଗ୍ରାହକଙ୍କ ମଧ୍ୟରେ ଭୁଲ ବୁଝାମଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ରକ୍ସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହିଙ୍ଗମା ଗ୍ରାମର ନୀଳ ରାଉତଙ୍କ ନକଲି ସିମେଣ୍ଟ ପ୍ରସଙ୍ଗ, ଗ୍ରାହକ, ଶ୍ରମିକ ଏବଂ ମିସ୍ତ୍ରୀଙ୍କ ମଧ୍ୟରେ ଭୁଲ ବୁଝାମଣା। ସିମେଣ୍ଟ ପାଗ କରିବାରେ ପାଣି ପରିମାଣ ଟିକେ ଅଧିକ ହୋଇଥିବାରୁ କଂକ୍ରିଟ ଯୋଡ଼େଇ ବିଳମ୍ବରେ ସେଟିଂ ନେଉଥିବା ପ୍ରକାଶ କରିଛନ୍ତି ଗ୍ରାହକ ଓ ଗୃହ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ମିସ୍ତ୍ରୀ। ତାପରେ ଅଲ୍ଟ୍ରାଟେକ୍ କମ୍ପାନୀରେ କର୍ମଚାରୀ ଗ୍ରାହକଙ୍କ ଘରକୁ ଆସି ନିଜେ ନିଜ ଅନୁସାରେ ସିମେଣ୍ଟ କରିଥିଲେ, ଯାହାକୁ 2 ଦିନ ପରେ ସଠିକ ଭାବରେ ଯୋଡ଼େଇ ସେଟିଂ ନେଉଛି। ସିମେଣ୍ଟର ବିଭିନ୍ନ ପରୀକ୍ଷା ନିରୀକ୍ଷାର ଫଳାଫଳ ଜଣାପଡ଼ିବା ପାଇଁ 2 ଦିନ ସମୟ ଲାଗିଯାଇଥିଲା, ଯାହାଫଳରେ ଗ୍ରାହକଙ୍କ ମନରେ ଭ୍ରମ ସୃଷ୍ଟି ହୋଇଥିଲା ଏବଂ ସେ ସିମେଣ୍ଟକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। କିନ୍ତୁ ପ୍ରକୃତରେ ସିମେଣ୍ଟରେ କୌଣସି ଅପମିଶ୍ରଣ ଅଥବା ନକଲିର କୌଣସି ଗୁଣ ନାହିଁ। ଫରକ କେବଳ ଏତିକି ଯେ ସେଟିଂ ନେବାରେ ଟିକିଏ ବିଳମ୍ବ ହେଉଥିଲା। କିନ୍ତୁ ପରୀକ୍ଷାର ଫଳସ୍ୱରୂପ ଅଲ୍ଟ୍ରାଟେକ୍ ସିମେଣ୍ଟ ଅସଲି ଜଣାପଡ଼ିବା ପରେ ଗ୍ରାହକଙ୍କ ସନ୍ଦେହ ଦୂର ହେବା ସହିତ ଗ୍ରାହକ ରାଉତ ବାବୁ ସେହି ଅଲ୍ଟ୍ରାଟେକ୍ ସିମେଣ୍ଟରେ ଗୃହ ନିର୍ମାଣ ଜାରି ରଖିବେ ବୋଲି ମିସ୍ତ୍ରୀ ଏବଂ ଗ୍ରାହକଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରକୃତରେ ସିମେଣ୍ଟ ଦୋକାନୀ ଅଭିମନ୍ୟୁ କର୍ମୀଙ୍କ ଭୁଲ କିଛି ନାହିଁ। ଏପରିକି ତାଙ୍କଠାରୁ ଆବଶ୍ୟକୀୟ ସମସ୍ତ ପ୍ରକାର ସାମଗ୍ରୀ ଭବିଷ୍ୟତରେ ନିଆଯିବ ବୋଲି ଗ୍ରାହକ ରାଉତ ବାବୁ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ report, dreams writer news.
Sir, actually ଆପଣଙ୍କର ଯେନ୍ ସିମେଣ୍ଟର ଟିକେ ଦ୍ୱନ୍ଦ୍ୱ ଥିଲା, ଏବେ ଆମେ ଶୁଣବାକେ ପାଉଛୁ କାଣା ସେଥିରେ ଚେଞ୍ଜିଂ କିଛି ଆଇଛେ, ରିଜଲ୍ଟ ଭଲ ଆଇଛେ ବୋଲି ଶୁଣବାକେ ପାଇଛୁ। କାଣା ଏଟାର ଉପରେ କହିବେ?
ଆଉ ଏଇ ଅଲ୍ଟ୍ରାଟେକ୍ ସିମେଣ୍ଟଟା ଯେନ୍ଟା ସେ ତାର୍ ଦିଆ ହେଇଥିଲା, ତାର୍ ସାମ୍ପଲ୍ ଯେନ୍ଟା ଦେଇଥିଲେ ଆମର ଅଲ୍ଟ୍ରାଟେକ୍ର ଇଞ୍ଜିନିୟର ଆଜ୍ଞା, ସେଟା ଠିକ୍ ବାହାରିଲା 2 ଦିନ ପରେ। ବୋଲେ ଯେତେବେଳେ ଠିକ୍ ବାହାରିଲା, ଆମର ପିଲର୍ ବି ଠିକ୍ ଅଛେ ଏଛିନି ବର୍ତ୍ତମାନ। ବୋଲେ ଯେହେତୁ ସବୁ ଭଲ୍ ବାହାରିଲା ଟେଷ୍ଟ ମାନେ, ଆମେ ଏଛିନି ଅଲ୍ଟ୍ରାଟେକ୍ ସିମେଣ୍ଟକେ ନେଇକିନା ଆମର କାମ ଆଗକେ ନଉଛୁଁ, ଯେନ୍ଟା ବି କରୁଛୁଁ ଆଗକେ କରୁଛୁଁ।
ଆପଣ ଯେନ୍ ଅଭି ଆଜ୍ଞାଙ୍କନୁ ଆଣିଛୁ ବୋଲି କହୁଥିଲେ, ଅଭି ଆଜ୍ଞାଙ୍କର କୌଣସି ଏଥିରେ ସମ୍ପୃକ୍ତି ଏନ୍ତା ଆପଣ ଉପଲବ୍ଧି କରୁଛନ୍ତି?
ନାଇଁ, ଅଭିମନ୍ୟୁ କର୍ମୀ ଆଜ୍ଞା ତ ଭଲଟା। ତାଙ୍କର ଦୋକାନରୁ ଆମେ ଆଗରୁ ବି ସାମାନ ଆଣିଥିଲୁ ଆଉ ଏଇଟା ବି ଆଣିଥିଲୁ। ଆର୍ ଇଛିନି ବି ତାକୁ ଡାଉଟ୍ ନାଇଁ ନା ତାଙ୍କର ଉପରେ ହେନ୍ତା କିଛି। ବାକି ଆମର ମାଇଣ୍ଡରେ ଟିକେ ଡାଉଟ୍ ଆଇଥିଲା ସେ ପାଗକେ ନେଇକିନା, ଟିକେ ଲେଟ୍ ସେଟିଂ ଲାଗି। ସେଟା ସେ ମିସ୍ତ୍ରୀ ଆଜ୍ଞା କହୁଥିଲେ ପାନି କାଣା ଟିକେ ଏନ୍ତା ଅଛେ, ଯେନ୍ଟାକି ସେଟା ଭୁଲ ଥିଲା। ବାକି ସବୁ ଠିକ୍ ଥିଲା ସେ ଟେଷ୍ଟ ପରେ, ସାମ୍ପଲ୍ ପରେ। ବୋଲେ ଏବେ ରେଜଲ୍ଟଟା ଠିକ୍ ଅଛେ।
ପରେ ଏବେ ରିଜଲ୍ଟ
କାମଟା ବି ଅଲ୍ଟ୍ରାଟେକ୍ ସିମେଣ୍ଟରେ ଚାଲୁଛେ ଏଛିନିକା।
ଏବେ କଣ୍ଟିନ୍ୟୁ
ଆଉ ଷ୍ଟକ୍ ବି ଅଛେ, ସବୁ ଚାଲୁଛେ ବି। ଆର୍ ଆଗକେ ଚାଲବା ବି।
ମାନେ କଣ୍ଟିନ୍ୟୁ କର୍ମା ବି ତ?
ହଁ, କଣ୍ଟିନ୍ୟୁ କର୍ମା।
ଆଚ୍ଛା, ସାର୍ଙ୍କର ଏଥିରେ ସାର୍ ବି ଆକ୍ଚୁଆଲି ନାଇଁ ଜାଣିକିରି ଆପଣଙ୍କୁ?
ନାଇଁ, ସାର୍ ତ ଆମକୁ ହେଲ୍ପ କରିଥିଲେ। ତାକୁ କଲ୍ କଲା ପରେ ସେ ଇଞ୍ଜିନିୟରକେ ପଠେଇଥିଲେ, ଆଇଥିଲେ। ବାକି ସେ ସାମ୍ପଲ୍ଟା ଟିକେ ଟାଇମ୍ ହେଇଥିଲା, 2 ଦିନ ପରେ ଟେଷ୍ଟ।
ଡିଲେ।
ହଁ, ଡିଲେ ନେଇକା 2 ଦିନ ପରେ ଠିକ୍ ସେଟା ସବୁ ଜାଣିଲୁ ଆମେ, ବଢ଼ିଆ ଅଛେ। ତାପରେ କାମ ଚାଲିଥିଲା।
ନାଁଟା ଆପଣଙ୍କର ନାଁ?
ମୋ ନାଁ ନୀଳମାଧବ ରାଉତ, ହିଙ୍ଗମା।
କାରଣ ଆଜ୍ଞା, କନଷ୍ଟ୍ରକ୍ସନ୍ କାମରେ ଆଜ୍ଞା ଯଦି ଆପଣ ୱାଟର ସିମେଣ୍ଟ ରେସିଓ ମେଣ୍ଟେନ୍ ନାଇଁ କରିବେ କି ଯଦି ପ୍ରପର ପ୍ରପୋର୍ସନ୍ ଆପଣ ମେଣ୍ଟେନ୍ ନାଇଁ କରିବେ, ତାହେଲେ ଏମିତି ପ୍ରୋବ୍ଲେମ୍ ହେଇସି। ସେଟିଂ ଡିଲେ ହେଇପାରେ, ମେ ବି ଗୋଟେ ଦିନ 2 ଦିନ ବି ହେଇଯାଇପାରେ। ତାର ନେଇକି ସିମେଣ୍ଟ କିଛି ଖରାପ ପ୍ରୋବ୍ଲେମ୍ ଅଛି। ସେ ସିମେଣ୍ଟ ଆଜ୍ଞା ପୁରା ଅରିଜିନାଲ୍ ଅଛି। ଆଜ୍ଞା ପାଖରୁ ଆସିଛି, ମଣି ଜେନେରାଲ ଷ୍ଟୋରରୁ, କର୍ମୀଙ୍କ ପାଖରୁ। ଆପଣ ଚାହିଁଲେ ବି ସେଠୁ ଆଣିପାରିବେ। ମେ ବି ସେଠି ମିସ୍ତ୍ରୀ ମାନେ କି କିଛି ପ୍ରୋବ୍ଲେମ୍ କରିଥିବେ ସେଠି, maybe water cement ratio maintain ନାଇଁ କରିଥିବେ, ଏକ୍ସେସିଭ୍ ପାଣି ଦେଇଥିବେ, ସେଥିଲାଗି ପ୍ରୋବ୍ଲେମ୍ ହେଇଥାଇପାରେ। ସିମେଣ୍ଟ ଆଜ୍ଞା କ୍ୱାଲିଟି ଏକ ନମ୍ବର ଅଛି, ଆପଣ ଚାହିଁଲେ ବି ଆଣିପାରିବେ।
ସାର୍, ହିଙ୍ଗମାରୁ ଆପଣଙ୍କର ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ସେ ବିଷୟରେ ଆପଣ ସାର୍ କେନ୍ତା କନଭିନ୍ସ କରିବେ ତାଙ୍କୁ?
କାଁ କହିଲେ?
ହିଙ୍ଗମାରୁ ସିମେଣ୍ଟ ବିଷୟରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ସେ ବିଷୟରେ।
ଆଉ ହିଙ୍ଗମାର ଆଜ୍ଞା ଯେନ୍ ପ୍ରୋବ୍ଲେମଟା ଆସିଥିଲା, ଏଟା ଆକ୍ଚୁଆଲି ସେଇ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି ପୂର୍ବ ଦିନ କାଷ୍ଟିଂ କରିଥିଲେ ଆଉ ଗୋଟେ ଦିନ 24 ଘଣ୍ଟା ପରେ ବି ସେଟିଂ ନାଇଁ ହେଇଥିଲା। ତ ଆମେ ଯାଇକି ସେଠି ବଲ୍ ଟେଷ୍ଟ କରିପାରିଲୁ, ଯେନ୍ଟାକି କୋହେସିଭନେସ୍ ଜଣାପଡ଼େ ସିମେଣ୍ଟର। ତାରପରେ ଆମେ ଏଠି ଲମ୍ପ ଟେଷ୍ଟ କଲୁ ଆଉ ସ୍ମେଲ୍ ଟେଷ୍ଟ ବି କରିପାରିଲୁ ଆଉ ସେଠି କ୍ୟୁବ୍ ଟେଷ୍ଟ ବି କଲୁ, ଯେନ୍ଟାକି ତା ପରଦିନ ବହୁତ ଭଲ କ୍ୱାଲିଟି ଆସିଥିଲା। ଆଉ ସେଥିପାଇଁ ମୁଁ ତ କହିବି ଆଜ୍ଞା, କ୍ୱାଲିଟି ସିମେଣ୍ଟର ଭଲ ଅଛି। ମେ ବି କିଛି ବୁଝାମଣା ପାଇଁ କଷ୍ଟମର ବି ଇଏ ଘାବରେଇ ଯାଇଥିଲେ, ଯେଉଁଟାକି ଭଲ ଅଛି କ୍ୱାଲିଟି, ଆପଣ ଚାହିଁଲେ ବି ଆଣିପାରିବେ।
ରିଜଲ୍ଟ ଆସିଲା ବେଲେ ଟିକେ ଡିଲେ ହେଇଥିଲା କି ସାର୍?
ଆଜ୍ଞା?
ରିଜଲ୍ଟଟା ମିଳିବା ଲାଗି କେତେ ଦିନ ଲାଗିଥିଲା?
ଆଉ ରିଜଲ୍ଟ ଆଜ୍ଞା ଦେଖନ୍ତୁ, ଆମେ ଓନ୍ଲି ସେଟିଂ ଟାଇମ୍ର ଚେକ୍ କରିଥିଲୁ, ଯେନ୍ଟା ଆମେ କ୍ୱାଲିଟି ଚେକିଂ ଲାଗି ଗୋଟେ କ୍ୟୁବ୍ ସେଠି କରିଥିଲୁ। ଦୁଇଟା କ୍ୟୁବ୍ ହେଇଥିଲା ଆକ୍ଚୁଆଲି। ଗୋଟେ ପ୍ରପୋର୍ସନ୍, ଯେନ୍ ପ୍ରପୋର୍ସନ୍ ସେମାନେ ଆଜ୍ଞା ମାନେ ଆଗରୁ କାଷ୍ଟିଂ କରିଥିଲେ, ସେଇ ଡିଟୋ ସେଇ ପ୍ରପୋର୍ସନ୍ରେ 1:4:6 ଯେନ୍ ସେମାନେ କରିଥିଲେ, ଆମେ ସେଇ ପ୍ରପୋର୍ସନ୍ କଲୁ। ଆଉ ଗୋଟେ ପ୍ରପର୍ 1.5 3 କରିଥିଲୁ। ଦୁଇଟା ଆଜ୍ଞା କ୍ୱାଲିଟି ଭଲ ଆସିଛି। ଆପଣ ଚାହିଁଲେ ତାକୁ କଂକ୍ରିଟର କ୍ୟୁବ୍ ଟେଷ୍ଟ ମାଧ୍ୟମରେ, କମ୍ପ୍ରେସିଭ୍ ଟେଷ୍ଟ ମାଧ୍ୟମରେ ଆପଣ ଚେକ୍ କରିପାରିବେ।
ଅଲ୍ଟ୍ରାଟେକ୍ ଆମେ ଛାଡ଼ିଦେଲି ନା।
କମ୍ ଟିକେ ନିଆ ହେଇଥିଲା ଯେନ୍।
ଯେନ୍ ଟେଷ୍ଟ ଆମେ କରିଥିଲୁ ଅଲ୍ଟ୍ରାଟେକ୍ ସିମେଣ୍ଟର, ୱାଟର ସିମେଣ୍ଟ ରେସିଓ ମେଣ୍ଟେନ୍ କରିକି ସବୁ କିଛି ଯେନ୍ ଟେଷ୍ଟ ଆମେ କରିଥିଲୁ, ଯେନ୍ ରେସିଓରେ ସେମାନେ କରିଥିଲେ ସେଇ ରେସିଓରେ ସବୁ କରିଥିଲୁ। ଯେନ୍ଟାକି କ୍ୱାଲିଟି ଅଲ୍ଟ୍ରାଟେକ୍ର ପୁରା ଭଲ ଆସିଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ସାଇଟ୍ରେ ଭିତରେ ସାମ୍ପଲ୍ ମଜୁଦ ଅଛି। ଆଉ କର୍ମୀ ଆଜ୍ଞାଙ୍କର ସିମେଣ୍ଟ ଦୋକାନରୁ ଯେନ୍ ସିମେଣ୍ଟ ଆସିଛି, ପୁରା ଅରିଜିନାଲ୍ ସିମେଣ୍ଟ ଆସିଛି। ଆମେ ଆପଣଙ୍କୁ ଶୋ ବି କରିଦେଇପାରିବୁ।
ଆଉ ପରିଚୟଟା ସାର୍?
ଆଉ ମୁଁ ଆଜ୍ଞା ସରୋଜ କୁମାର ଦାସ, working as technical executive in Sonepur UltraTech Cement Limited.
Thank you.
ଏଛେନ୍ ତ ଠିକ୍ ଅଛେ। ପହିଲାରୁ ଆମେ 2 ଦିନ ପରେ ଯେନ୍ତା କାମ ହେଲା, ସେଟ୍ ହେଇଗଲା, ଏନ୍ତା ଇଞ୍ଜିନିୟର ଆଜ୍ଞା ଟିକେ ଡକାଲୁ ଯେ ଟିକେ ଭୁଲ ବେସନ ହେଇଯାଇଥିଲା ଆମର୍। ସେଥିର୍ଲାଗି ପାନି ଫାନି ଟିକେ ଆମର୍ ଲେବର୍ ମାନେ ଟିକେ ଜହଁ ଦେଇ ଦେଇଥିଲେ।
ସେଥିର୍ଲାଗି ଟିକେ ଟାଇମ୍ ଲାଗଲା ସେଟ୍ ନେବାର୍ ଲାଗି। ଏଛେନ୍ କାମ ବଢ଼ିଆ ଚାଲିଛେ, ଅଲ୍ଟ୍ରାଟେକ୍ରେ ଚାଲିଛେ। ଆମର୍ କର୍ମୀ ଆଜ୍ଞା ଜାଲି ତାକର୍ନୁ ସବୁ ସିମେଣ୍ଟ ବି କଣ୍ଟାକ୍ଟ କରୁଛୁ ଆର୍ ଆନୁଛୁ ବି, କାମ ଚାଲିଛେ ଅଲ୍ଟ୍ରାଟେକ୍।
ଯାହା ନେଇଥିଲେ ବି ସବୁ କାମରେ ଲଗାମା ତ?
ହଁ, ଯାହା ନେଇଛନ୍ ବି କାମରେ ସବୁ ଲାଗିଛି।
ମାନେ ରିଜଲ୍ଟ ଏବେ ପାଇଗଲା ଯେ ସିମେଣ୍ଟ ଠିକ୍ ଅଛି ଆଜ୍ଞାଙ୍କର ଦୋକାନରୁ ଯେନ୍ ଆଣିଥିଲା ବି ଠିକ୍ ଅଛି ଏବେ।
ହଁ, ରିଜନ୍ ହଁ, ଆମର ଡାଉଟ୍ ଥିଲା। ହଁ, ଆମର ଡାଉଟ୍ ଥିଲା ଯେ ଇଞ୍ଜିନିୟର୍କେ ଡାକିଲୁ ଅଲ୍ଟ୍ରାଟେକ୍ର, ଆସିଲେ, ଚେକିଂ କଲେ, 2 ଦିନ ହେଲା ବୋଇଲେ କି ସେମାନେ ତୁମର ପାଗ ଟିକେ ବନେଇକି ଦେଲେ, ଯୋଡ଼େ ତିନିଟା ପାଗ ଆମକୁ ଇ ହିସାବେ କାମ ଚାଲୁ ବୋଇଲେ। ଯେନ୍ତା ସେଦିନୁ ଆମେ ସେ ଅଲ୍ଟ୍ରାଟେକ୍ ସିମେଣ୍ଟରେ କାମ ଚାଲିଛି, ଏଛେନ୍ କଣ୍ଟିନ୍ୟୁ ବି ଅଛି।
ଆପଣ କାଇଁ କାମ କରୁଛନ୍ତି?
ମିସ୍ତ୍ରୀ ସାର୍।
ଆପଣ ନାଁଟା?
ବ୍ରଜକିଶୋର ଦାସ, ହିଙ୍ଗମା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।